Night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high, feel the heat bajo el sky.
Hey guys, Jai Jagannath. Welcome back to my video. ତ ବର୍ତ୍ତମାନ ଆମେ ଅଛୁ Srinagar, ଯେଉଁଟାକି ଡଲ୍ ଗେଟ୍, ଡଲ୍ ହାଉସ୍ ପାଖରେ ଅଛୁ।
Baila.
ଆମର ହୋଟେଲରେ ଆସିକି ଡାଇରେକ୍ଟ ହୋଟେଲ ବୁକ୍ କରି ଫ୍ରେଶ୍ ହେଇକି ଏବେ ବାହାରୁଛୁ, ଯିବୁ ଲୋକାଲରେ ବୁଲିବୁ, ଡଲ୍ ହାଉସ୍ ଆଉ ଡଲ୍ ଗେଟ୍ ଯେଉଁ ଶିକାର ରାଇଡ୍ ଫାଇଡ୍ ସବୁ କରିବୁ। ତ ଏବେ ଆମେ ସବୁ ବାହାରି ଯାଇଛୁ, ସମସ୍ତେ ପଳେଇଲେଣି। ଆଉ ଏଇ ରୁମ୍ଟା ବି ଆମର, ଏ ରୁମ୍ଟା ବି ଆମର। ଟୋଟାଲି ଆମର ଚାରିଟା ରୁମ୍ ବୁକ୍ ହେଇଥିଲା। ତ ଏବେ ସବୁ ସରିଗଲାଣି, ଆମେ ସବୁ ଫ୍ରେଶ୍ ହେଇ ବାହାରି ଗଲୁଣି। ଏବେ ଯିବୁ ତଳକୁ। ତଳକୁ ଯାଇକି ଯିବୁ ଫାଷ୍ଟ ଡଲ୍ ହାଉସ୍ ପାଖକୁ, ଡଲ୍ ଗେଟ୍ ପାଖକୁ। ଡଲ୍ ଗେଟ୍ରେ ଶିକାର ରାଇଡ୍ କରିବୁ ଆଉ ଲୋକାଲରେ କ'ଣ କ'ଣ ଅଛି ଆମେ ସବୁ ଏକ୍ସପ୍ଲୋର କରିବୁ। ଆଉ ଆପଣମାନେ ବ୍ଲଗ୍ରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ କ'ଣ କ'ଣ ହେବ। ଆଉ ଏ ଶ୍ରୀନଗର କେତେ ସ୍କାମ୍ ହେଉଛି ଭାଇ, ପୁରା ଖତରନାକ ସ୍କାମ୍ ହେଉଛି। ଆମେ ଯେତେବେଳେ ବସ୍ରୁ, ମାନେ ବସ୍ରେ ଆମେ NH ହାଇୱେରେ ଓହ୍ଲେଇଲୁ, ସେଇଠୁ ଡଲ୍ ଗେଟ୍ଟା ହେଉଛି ମାତ୍ର 4 କିଲୋମିଟର। ସେ ଯେଉଁ ଅଟୋ ବାଲା ସବୁ ଅଛନ୍ତି, ସେ ତାଙ୍କ ଭାଷାରେ କଥା ହେବେ, କହିବେ କି 16 କିଲୋମିଟର। ମୁଁ ଜାଣିଛି, ମୁଁ ଆଗରୁ ଯୁଆଡ଼େ ଯିବା ପୂର୍ବରୁ ଗୋଟେ ମାସ ଆଗରୁ ସବୁ ପ୍ଲାନ୍ କରିକି ସବୁ ଲେଖାଲେଖି କରିକି ସବୁ ରଖିବି। ଆଉ ସେଇଟା ମୁଁ ଲେଖିକି ରଖିଥିଲି, ଜମା 4 କିଲୋମିଟର। ମୁଁ ଯେତେବେଳେ ତାଙ୍କୁ କହିଲି, ଭାଇ, ଆମର NH ହାଇୱେରୁ, ଯେଉଁଠି ଆମର ବସ୍ ଲାଗିଛି, NH ହାଇୱେରୁ ଡଲ୍ ଗେଟ୍ଟା ହେଉଛି ମାତ୍ର 4 କିଲୋମିଟର, 4ରୁ 5 କିଲୋମିଟର। ଆଉ ଯଦି ଭିତରକୁ ହୋଟେଲଟା ହେବ, 5 କିଲୋମିଟର ପାଖାପାଖି ହେବ। ସିଏ ସେଠୁ ମୋତେ କହୁଛି, ଭାଇ, ସେ ସର୍ଟ ମାନେ ସର୍ଟ ରୋଡ଼ଟା ବନ୍ଦ ହେଲେ ଏବେ ଲଙ୍ଗ ବାଟେ ବୁଲିକି ଯିବାକୁ। ହଉ ଛାଡ଼, ଯାଉଛୁ। 300, 306 ଟଙ୍କା, ସରି, 700 ଟଙ୍କା ନେଲା ଦୁଇଟା ଅଟୋ। ତ ଏବେ ଆମ ଏଇ ଯେଉଁ ହୋଟେଲ ଅଛି, ଏଇ ହୋଟେଲ ହେଉଛି 1200 ଟଙ୍କା। ବାର୍ଗେନ୍ କଲେ ବି ବହୁତ କମ୍ ରେଟ୍ରେ ବି ମିଳିଯିବ। ଭଲ ବି ଥିଲା, କାରଣ ଫ୍ୟାମିଲି ସବୁ ଆସିଥିଲୁ, ଭଲ ଥିଲା। ତ ଏବେ ଆମେ ବାହାରିକି ଯାଉଛୁ ଡଲ୍ ଗେଟ୍, ସେଠି ଶିକାର ରାଇଡ୍ ହେବ। କ'ଣ କ'ଣ ହେବ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବା ପାଇବେ। ତ ନେକ୍ସଟ ଭିଡ଼ିଓ ଯଦି ଆପଣମାନେ ନ ଦେଖିଛନ୍ତି, ଆମେ ଦିଲ୍ଲୀଠୁ ଶ୍ରୀନଗର କେମିତି ଆସିଥିଲୁ ବସ୍ରେ, ଆଉ କ'ଣ କ'ଣ ହେଇଥିଲା, ଆପଣମାନେ ଯାଇ ଦେଖିପାରିବେ। ତ ଚାଲ, ଏବେ ବର୍ତ୍ତମାନ ଆମେ ବାହାରିକି ଜଲ୍ଦି ଜଲ୍ଦି ଯିବା। ଟାଇମ୍ ବର୍ତ୍ତମାନ 12ଟା ହେଇଗଲାଣି। ସେଟା ଆମେ ଲୋକାଲରେ ବୁଲୁ ବୁଲୁ ଟାଇମ୍ ହେଇଯିବ। କାଲି ଆମର ନେକ୍ସଟ ଡେ ଅଛି ସୋନମାର୍ଗ। ତ ଚାଲ। ତ ଏଇଟା ଥିଲା ଆମର ସାଗର ରୁମ୍। ସାଗର ରୁମ୍ରେ ସବୁ ବଢ଼ିଆ। ସାଗର, କେମିତି ଲାଗୁଛି ପହଞ୍ଚିକି?
ଭାଇ, ଏତେ ଖୁସି ଲାଗୁଛି, ଓ ମାଇ ଗଡ୍!
ଶୀତ କେମିତିଆ?
ହାତ ପୁରା ବରଫ।
ପୁରା ଭାଇ ଗାଣ୍ଠି ଫଟା ଶୀତ। ତ ଏବେ ଆମେ ଯିବୁ। ମୋର ଗ୍ଲୋଭ୍ସଟା ଠିକ୍ ଜାଗାରେ ରହିଯାଇଛି। ଆଉ ଦୁଇଟା ଯାକ ଦେଇଦେ, ଟିକିର ମୋର ଗ୍ଲୋଭ୍ସ ଦୁଇଟା ଯାକ ଦେଇଦେ।
ମୋ।
ଏଇଟା ଟିକିର ଗ୍ଲୋଭ୍ସ, ଏଇଟା ମୋ ଗ୍ଲୋଭ୍ସ। ହଁ, ରେଡ଼ି ହେଇଗଲା।
ଭାଇ।
ହଁ, ଚାଲ।
ନା, ଇଏ ଏଥିରେ ତାକୁ ମାନେ ଗଲେ।
ନାଇଁ, ପିନ୍ଧି ପିନ୍ଧି ଯିବୁ ଦେ। ସେଥିରେ ପୁରା ନାଇଁ, ପୁରା ଚାଲ। ଏ ମୁଁ ପରଫ୍ୟୁମ୍ ମାରିବା ଭୁଲିଗଲି। ହଉ ଚାଲ। ଆଉ ନାଇଁ, ମୁଁ ସେଇଟା ମୁଁ ପଠାଣ ମାନଙ୍କର ମାରିବିନି। ହଁ, ତ ଚାଲ, ଆମେ ବର୍ତ୍ତମାନ ଏବେ ବାହାରକୁ ବାହାରିଲୁ। ଏଇଟା ଥିଲା ଆମ ହୋଟେଲ। ହୋଟେଲ ବର୍ତ୍ତମାନ ଫାଙ୍କା, ଲୋକ ବି ବହୁତ ଅଛନ୍ତି। ଭୋକ ହେଲାଣି, କ'ଣ ଦୁଇଟା ଖାଇ ଦେଇକି ତାପରେ ଆମର ବୁଲାବୁଲି କରିବା। ଏଇଠି ସବୁ ରେଡ଼ି ବାହାରି ଯାଇଛନ୍ତି। ଏଇ ପିଲାଟା ବହୁତ ଦୁଷ୍ଟ ହେଉଛି ରେ। ଏଡୁଆ, କ'ଣ କହୁଛୁ? କହ ଟିକେ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।
ଲାଇକ୍ କର।
କହିବୁନି? କାହିଁ କହିବୁନି?
ଲାଇକ୍ କର।
ତ ଚାଲ, ବର୍ତ୍ତମାନ ଏବେ ଯିବା, ଆମେ ଚାଲି ଚାଲି ଯିବା ଡଲ୍ ହାଉସ୍, ଡଲ୍ ଗେଟ୍ ପାଖକୁ, ସେଠି ଶିକାର ରାଇଡ୍ କରିବା। ଆଉ କ'ଣ ସରିନି ମୋର ଭାଇ କୁଆଡ଼େ ଗଲେ? ଓକେ, ତ ବର୍ତ୍ତମାନ ଆମେ ଏବେ ହୋଟେଲରୁ ବାହାରିକି ଚାଲି ଚାଲି ଯାଉଛୁ ସବୁ। ଆଉ ଆଗରେ ସବୁ ଯାଉଛନ୍ତି। ଏଇ ଗଳିଟା ଦେଖିପାରୁଥିବେ, ମୋତେ ଲାଗୁଛି ଆମର କଟକରେ ଯେମିତି ଗଳି ରହୁଛି 12,053 ଗଳି, ଏଇ ଗଳିର ସେମିତି ଲାଗୁଛି। ଡଲ୍ ହାଉସ୍ର ପୁରା ଗଳି ଗଳିରେ ହୋଟେଲ ଆଉ ଗଳି ଗଳି ପୁରା। ଆଉ ଆଜି ସବୁ କ'ଣ ହୋଟେଲ ଫୋଟେଲ ସବୁ ବନ୍ଦ ଅଛି। ଏଠି ବେଶୀ ଖାଲି ଷ୍ଟେ କରିବା ପାଇଁ ହୋଟେଲ ଅଛି। ଆଉ ଦେଖିବା ତାଙ୍କ କୁକୁରମାନଙ୍କୁ ଦେଖିବା କେମିତି ଦେଖାଯାଉଛନ୍ତି। ଦେଖ, ପୁରା ରୁମ ଅଲଗା ପ୍ରକାର। ଭାଇ, ଶୀତ ହେଉଛି ପୁରା ଗାଣ୍ଠି ଫଟା ଶୀତ।
ତ ଭାଇ, ଗ୍ଲୋଭ ଲଗେଇକି ଓ।
ଆଉ ଆଗରେ ଆମର ଯାଉଛନ୍ତି, ସେ ଭାଇଙ୍କ ନାଁ ତ ଜାଣିନି, କ'ଣ ଦିନେଶ ଭାଇ ନା, ଦିନେଶ ଭାଇ, ତାଙ୍କ ୱାଇଫ୍ ଆଉ ଲେକୁ। ଆଉ ଇଏ ହେଉଛି ମିକୁ ଫାକି ହଗୁରି ହଗୁରି।
ବାନ୍ତିରି।
ତୁ କ'ଣ ସାଗର ଭାଇ, କେମିତି ଲାଗୁଛି? କେମିତି ଲାଗୁଛି?
ଜଣା ତ ପଡୁଥିବ କେତିକି ଥଣ୍ଡା।
ଭାଇ, ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ଥଣ୍ଡା। କାଲି କ'ଣ ହବ ସୋନମାର୍ଗରେ ଜଣା ପଡ଼ିବ। ତ ଚାଲ, ଏଠି ଯିବା। ଏଇଠି ଗୋଟେ ହୋଟେଲଟା ଅଛି, ଆରାମସେ ଖାଇବା ପାଇଁ। ମାନେ ମଟନ୍ ଫଟନ୍ ଦେଖାଯାଉଛି, ମଟନ୍ ଫଟନ୍ ଲାଗିଲା। ତ ବର୍ତ୍ତମାନ ଏବେ ଆମେ ଯାଉଛୁ, ଦେଖିପାରୁଥିବ ଡଲ୍ ମୋ ପଛପଟେ ହେଉଛି, ଲେଫ୍ଟ ସାଇଡ଼୍ରେ ହେଉଛି ଡଲ୍ ହାଉସ୍। ଏଠି ବୋଟିଂ ଫୋଟିଂ ସବୁ ପଡ଼ିଛି ଆଉ ବୋଟିଂରେ ରହିପାରିବ। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଟିକେ ଫଟୋ ଫଟୋ ଉଠେଇବୁ, ଆଗରେ ଟିକେ ମଜାମସ୍ତି କରି ଟିକେ ରିଲ୍ ଫିଲ୍ କରିବୁ। ଆଜି ପ୍ଲାନ୍ କିଛି ନାହିଁ, ଆଜି ଖାଲି ମାର୍କେଟ ଟିକେ ବୁଲାବୁଲି କରିବୁ, ଷ୍ଟଡି କରିବୁ ଟୋଟାଲି।
ପୁରା ଏରିଆ ଷ୍ଟଡି କରିକି ତାପରେ ପରେ ପ୍ଲାନ୍ କରିବୁ କେତେ କ'ଣ ଯିବ। ଆଉ ଏଇଟା ଥିଲା, ଦେଖିପାରୁଥିବେ, ୟାକୁ କୁହାଯାଏ ଶିକାର ରାଇଡ୍। ଏଇଥିରେ ଆମେ ଯାଇକି ମାର୍କେଟ ଫାର୍କେଟ ବୁଲିବୁ ଗୋଟେ ଘଣ୍ଟା। ଆଉ ଏଠି ଭାଇ ଯେତେ ବାର୍ଗେନ୍ କରିବା, ବାର୍ଗେନ୍ କରି ସବୁ ଇଏ କରିବା। ତ ଚାଲ, ବର୍ତ୍ତମାନ ଆମେ ଏବେ ଯାଉଛୁ, ଚାଲ ଯିବା। ଆମର ଆକ୍ଚୁଆଲି ମୁଁ ଯିବି 15 ହେଲା, ଘାଟ ନମ୍ବର 15, 16, 17, ଏଇ ଘାଟ ନମ୍ବରରେ ବହୁତ କମ୍ ପ୍ରାଇସ୍ରେ। ତ ଭାଇ, ବର୍ତ୍ତମାନ ଆମେ ଏବେ ଚାଲି ଚାଲି ଯାଉଛୁ। ଭାଇ, ଏଠି ପୁରା ବାଟ ବାଟରେ ଆମର କେଉଁମାନେ ଅଛନ୍ତି କହିଲେ, CRP ଯବାନ ମାନେ। ଦେଖ, ପୁରା ସ୍ନାଇପର ଧରି ଠିଆ ହେଇଛନ୍ତି। ଦେଖ ଏଇଠି ଏପଟରେ। ଭାଇ, ଖାଲି ସ୍ନାଇପର ଧରି ଠିଆ ହେଇଛନ୍ତି, ମାନେ ପୁରା ବର୍ଡର କଡ଼ରେ। ଆଉ ଦେଖିପାରୁଥିବେ, ଦେଖ, ଏଇଠି ବି ଗୋଟେ ଠିଆ ହେଇଛି, ଦେଖ, ପୁରା ସେଫ୍ଟି ସେଫ୍ଟି। ତ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଗଲୁଣୁ ଡଲ୍ ଲେକ୍ ହାଉସ୍, ଗେଟ୍ ନମ୍ବର 8। ଏଠି ଦେଖିପାରୁଥିବେ। ଗାଇସ୍, ବର୍ତ୍ତମାନ ଆମେ କିଛି ବାଟ ଆସିକି ତ ବର୍ତ୍ତମାନ ଏବେ ସେମାନେ ସବୁ ଟିକେ ଗୁପଚୁପ ଖାଉଛନ୍ତି। ଏଇଠି ଦେଖିପାରୁଥିବେ ଗୁପଚୁପ। ଆଉ ଆମର ଭାଇ ହେଉଛନ୍ତି ବିହାରର। ତ କିଛି ବାଟ ଆସିଲା ପରେ ଏବେ ମକା ପୋଡ଼ା ଟିକେ ଖାଇବେ ଆମର ପିଲାମାନେ। ଗୋଟେ ମକା ପୋଡ଼ା ହେଉଛି 50 ଟଙ୍କା, ଦେଖିପାରୁଥିବେ। କିନ୍ତୁ ମକା ଗୁଡ଼ା ଭଲ ସାଇଜ୍ ସାଇଜ୍ ମକା ହେଇଛି, ପୁରା ମୋଟା ମୋଟା। ଏ ଭାଇ ଆମର ବିକ୍ରି କରୁଛନ୍ତି। ତ ହେଉଛି ଗୋଟାକ 50 ଟଙ୍କା। ଏଠି ଆମର ଖାଇକି ପିଲାମାନେ ଷ୍ଟାର୍ଟ କରିବେ। ସାଗର ତ ଖାଲି ଭାଉ ଭାଉ ହଉଛି ଖାଇବା ପାଇଁ, ଭାଉ ଭାଉ।
ଭାଇ କୁହନି, ମାନେ ମତେ ଯାହା ତ ଚିଡୁଛନ୍ତି ତମ ବ୍ଲଗ।
ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଘାଟ ନମ୍ବର 16ରେ ଆମର ଦୁଇଟା ଶିକାର ହେଲା, ଯୋଉଟାକି 1600 ଟଙ୍କା। ଆମେ ଏବେ ବାହାରୁଛୁ। ଆମର ଥିଲା ଏଇଟା, ଏଇ ଦେଖ, ସେ ମଉସା କାଟୁଛନ୍ତି। ତ ଚାଲ, ବର୍ତ୍ତମାନ ଆମେ ଶିକାରରେ ବସିବା। ଆମର ଅଲରେଡ଼ି ଆମ ଗ୍ରୁପ ସେଠି ଅଲରେଡ଼ି ବସି ପଡ଼ିଲେଣି, ଦେଖ। ଆଉ ଏ ଅଙ୍କଲ ଆମର ପାଇଲଟ, ଆମର ଇଏ ଥିଲା ଶିକାରର। ଆଉ ଇଏ ଅଙ୍କଲ, ଆପଣ ଯିବେ? आप जाए ନା। ଚାଲ ଆସ, ଦେଖିକି ଆସିବ ହେଲା। ମୁଁ ଆଗେ ଯାଇସାରେ। ଚାଲ। ଇଏ ବାବାରେ, ଶିକାରା ଶିକାରା। ଆମେ ପୁରା एकदम से सो के जाएंगे, सो के जाएंगे हम। ଆଉ ଇଏ ହେଉଛି ଆମର ସାଗର ଦଳେଇ। ଚାଲ, ଆମର ବାହାରିଲା। ଏଇଟା ଥିଲା ଆମର ଡଙ୍ଗା, ପାଣିରେ ଡଙ୍ଗା ଭାସିବା ବୋଟ। एकदम धर शिकारा राइड करेंगे हम पहले। सॉरी, हिंदी में କଥା। अंकल क्या बोले, बोलो। ଇଏ ହେଉଛନ୍ତି ଅଙ୍କଲ, ହେଉଛନ୍ତି ଆମର ପାଇଲଟ ଆମ ଏଇ ଗାଡ଼ିର। ଚାଲ, ଏଇଟା ଆମ ଗାଡ଼ି ପାଣିରେ ଭାସିବ। ତ ବର୍ତ୍ତମାନ ଏବେ ଆମେ ପୁରାପୁରି ଆସିଗଲୁଣୁ, ପାଣି ପାଖାପାଖି ଆସିଗଲୁଣୁ। ଭାଇ, ଏଠି ଷ୍ଟାର୍ଟିଂରୁ ପୁରା ବିକ୍ରି ଚଲେଇଛନ୍ତି।
ହୁକ୍କା ପିଇ ଦିଅ ଟିକେ କହୁଛନ୍ତି ପରା, ହୁକ୍କା ହୁକ୍କା ନା।
ତ କିଛି ବାଟ ଚାଲିଲା ପରେ ଭାଇ, ଆମର ଶିକାର ରାଇଡ୍ରେ ବହୁତ ବହୁତ ଖାଇବା ଜିନିଷ ବିକ୍ରି ହେଉଛି, ଯୋଉଟାକି ୟାକୁ କୁହାଯାଏ ମାର୍କେଟିଂ। अंकल, अंकल, इसको क्या बोलती है? ଡଲ୍ ଲେକ୍। ଡଲ୍ ଲେକ୍ରେ ମାର୍କେଟ। ଏଠି ଦେଖିପାରୁଥିବେ, ସେଠି ଗୋଟେ ଆସିଗଲା, ଗୋଟେ ଚାହା ଟାଇପ୍ର କ'ଣ ବିକ୍ରି କରୁଛି ସେଠି ଲିକୁ ହରିଆକୁ। ଆରେ ଭାଇ, ପୁରା ପୁରି ଏଠି ସବୁ କରିବା ଖାଇବାନି। कावा कितना आता है प्राइस? ट्राई करेंगे, थोड़ा ट्राई करेंगे। भाई, इधर आ जाओ, भाई इधर आ जाओ, थोड़ा ट्राई करेंगे किस कैसे कावा कावा कावा। तो ट्राई करेंगे, पिएंगे, कैसे मजा लग। ଗୋଟେ ଗୋଟେ ଜିନିଷକୁ ଆସିଛୁ, ଗୋଟେ ଗୋଟେ ଜାଗାକୁ ଟ୍ରାଏ କରିବା ସବୁ କେମିତି କ'ଣ ଲାଗୁଛି ପଇସା। ଏଇଠି ଦେଖ, ସେଠି ଗୋଟେ ପିଉଛନ୍ତି ଆମର ଭାଇ।
भाई, आपके लिए क्या बनाना है?
कावा कावा।
बड़ा छोटा?
छोटा वाला।
कितने?
दो।
तुम?
हाँ, ଦୀଟା।
बड़ा वाला कितना?
बड़ा वाला 100 रुपीज का है।
छोटा वाला 50 रुपीज है। और छोटा वाला दे दीजिए।
ज्यादा रहेगी और इसमें
और छोटा दे दीजिए।
आपके लिए कितने कहाँ बनाना?
तो चलो, ବର୍ତ୍ତମାନ ଯିବା।
दो।
अंकल, आपका चल रहा है ना नहीं चल रहा है?
ଦେଖା ଦେଖା।
कहवा तीन।
नहीं, दो दो।
आपके दो कहवा, आपका एक। आपके लिए कॉफी।
ତ ଆମର ଭାଇ କାवा क्या क्या କ'ଣ କ'ଣ ପଡ଼ିକି ହେଉଛି ଦେଖିପାରୁଥିବ। भाई, वो क्या है?
सोशल मीडिया पे नहीं चढ़ाना, ब्लॉग है समझ।
नहीं, ब्लॉग नहीं है मेरा।
वीडियो वीडियो है भैया।
नहीं, आप अपने लिए रखो ना, वो मसला नहीं है।
ओनली मेरा सेफ्टी के लिए वीडियो बना रहा हूँ।
ओके, वो मसला नहीं। शुगर कम ज्यादा?
शुगर
ज्यादा ज्यादा।
मेरा कम शुगर।
हाँ।
ଏ ନାଇଁ।
ତମେ ତ ଗୋଟେ ବା ପିଅ ସ୍ୱାମୀ ସ୍ତ୍ରୀ।
ଆମର ଦିଟା ବା।
ନାଇଁ, ଦିଟା କରନା।
ଆରେ ଗୋଟେ ତମର କରିଛି, ଗୋଟେ ମୋର କରିଛି।
ଆରେ କଣ ଜାଣିନୁ ନା, ଦେ ପିଇଲେ।
ଆଚ୍ଛା, ଠିକ।
ଏଇଟା ଖାଲି ଗୋଟେ ଟେଷ୍ଟ ପାଇଁ ନା ନାଇଁ?
ହଁ।
ଦେଖ ଭାଇ, ସେ
କେନ୍ତା ଲାଗେ ସେଟା ଦେଖିବା ନା।
ହଉ ଚାଲ, ଆସୁଛି ଯଦି ଗୋଟେ ଗୋଟେ ଜିନିଷ ଟ୍ରାଏ କରିବା। ଭାଇ କ'ଣ ବୁଲଉଛି ମୁଁ ବି ଜାଣିପାରୁନି। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବ କାୱା, ଏଇଟା ୟା ନାଁରେ କାୱା କୁହାଯାଏ। ଆଣିଥିଲି।
କାୱା ନା ଡାୱା, କିଛି ଭଲ ଲାଗୁନି।
ଭାଇ ପୁରା ବେକାର, 50 ଟଙ୍କା ପାଣିରେ ପଡ଼ିଗଲା। ଛାଡ଼, ଗୋଟେ ଜିନିଷ ଟ୍ରାଏ କଲୁ ଆଉ।
ଗରମ ପାଣି ଚିନି ହେଲା।
କ'ଣ କୁହାଯାଏ?
କାୱା।
କାୱା ଗୋଟେ ପିଇଲୁ। ତ ଏଇଟା ଥିଲା ଆମର ଦେଖ ପାଣି ଭିତରେ ମ୍ୟାଗି।
ବାପରେ।
ଟୋଟାଲି ଡଲ୍ ଲେକ୍ ଏଥିପାଇଁ ଫେମସ୍, ପାଣି ଭିତରେ ସବୁ ମାର୍କେଟିଂ ଆଉ ପାଣି ଭିତରେ ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସଟା ମୁଁ ଆପଣମାନଙ୍କୁ ଯାଇ ଦେଖେଇବି। ବାସ୍ ଆପଣମାନେ ଦେଖନ୍ତୁ, ଗୋଟେ ହେଲା ଆମର ମାର୍କେଟିଂ ଗୋଟେ ପଏଣ୍ଟ, ଯେଉଁଟାକି ମ୍ୟାଗି ବିକ୍ରି ହେଉଛି, ଆଉ ଆଗରେ ସେଗୁଡ଼ା ସବୁ ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ସବୁ ଆପଣମାନେ ଯେଉଁ ଦେଖୁଛନ୍ତି, ଏଗୁଡ଼ା ହେଉଛି ହୋଟେଲ, ବୋଟ୍ ହୋଟିଂ ଦେଖିପାରୁଥିବେ, ବୋଟ୍ରେ ହୋଟେଲ। ତ ଗୋଟେ ଦିନ ଆମେ ଲାଷ୍ଟ ଦିନ ରହିବୁ, ଆପଣମାନଙ୍କୁ ଦେଖେଇବି। ଆଉ ମଜା କେମିତି ଲାଗୁଛି କ'ଣ?
ଆକ୍ଚୁଆଲି ବାଦାମ ଗ୍ରାଇଣ୍ଡର କରି ପକେଇଛନ୍ତି ନା।
ଏଟା ଥିଲା ଦେଖିପାରୁଥିବେ ବୋଟ୍ ହାଉସ୍, ଯେଉଁଟାକି ନାଇଟ୍ ଷ୍ଟେ କରିବା ପାଇଁ।
ଏଟା କିଏ ପିଇବ?
ଫୋନ୍ ଚାର୍ଜ ନାହିଁ, ଫଟୋ ଉଠେଇବା ଆହୁରି।
वाटर लिली, लिली फ्लावर, हाँ, वो सूरज के ऊपर ये फूल, जब सुबह सूरज निकलता है ना, फूल खिलने लगता है। शाम को 4 बजे के बाद बंद हो जाता है, क्योंकि अभी ऑफ सीजन है ना। अभी जो हरियाली वरियाली मिलेगा ही नहीं। किसी गार्डन में भी जाओगे ना आप, ना फूल वूल मिलेगा कुछ भी नहीं।
वो कौन सा मंथ में मिलेगा?
अप्रैल के अंदर।
अप्रैल।
हाँ।
अच्छा।
Water lily.
Lily flower बोलते हैं, लिली लेक, हाँ?
Lily lake.
हाँ।
ମାନେ ନେଳିଆ ନେଳିଆ ହେଇଥିବ, इसीलिए बोल रहे हैं नीली फ्लावर।
है ना?
रुको रुको।
यहाँ पे होता है मिशन कश्मीर का।
रुको, और एक बार बोलो।
ये जो हाउस बोट है ना, चाली, यहाँ पे बोर्ड के ऊपर लिखा है mission Kashmir shooting done here, वो मगर येलो में लिखा है और नजर नहीं आता है यहाँ से।
हाँ, हाउस बोट।
बुमरो बुमरो जो फिल्म है ना, उसका शूटिंग यहीं पे हुआ, ऋतिक रोशन वाला।
अच्छा।
और प्रीति जिंटा आया था यहाँ पे, उसका शूटिंग है यहाँ पे, वो लड़ाई वड़ाई और गाना है ना,
ତ ଏଇଟା ଦେଖିପାରୁଥିବେ ହଁ, ଏଇ ଘରଟାରେ ହୃତିକ ରୋଶନ ଫିଲ୍ମ ସୁଟ୍ ହେଇଛି। କ'ଣ ବୁମୁରା ବୁମୁରା ଯୋଉ ସଙ୍ଗଟା ନା, ବୁମୁରା ରାମ ନଗା ବୁମୁରା। ବର୍ତ୍ତମାନ ଦେଖିପାରୁଥିବେ ଆମର ଭାଇ ଆସିଗଲେ। ମୋମୋ ପ୍ଲେଟ୍ 100 ଟଙ୍କା, ଯୋଉଟାକି ସାତଟା ମୋମୋ ରହୁଛି, ଆଉ ମକା ଯୋଉ ଛୋଟ ପିସ୍ଟା 50 ଟଙ୍କା। ତ ଏଇଟା ଦେଖିପାରୁଥିବେ ଭାଇ ଆମର ମୋମୋ ତିଆରି କରୁଛନ୍ତି। ये क्या है, चिल्ली सॉस है ना टमाटर सॉस?
Chilli sauce.
Red वाला चिल्ली सॉस है। ये ଦେଖିପାରିବେ ମୋମୋ ଭାଇ, ଯୋଉଟା କି 30 ଟଙ୍କାରେ ଆମର ସେଟା ସାତ।
Veg, pure veg.
Pure veg है मैम।
ତମେ ଖାଇବ ନାଇଁ? ଖାଉନି ହେଲା ନା କ'ଣ କହୁଛ?
କେଜାଣି, ମୁଁ ଜାଣିପାରୁନି।
ନା, ଖାଉନି, ମୋ କଥା ରସିଆ ଟିକେ ଖାଉଛ। ତ ବର୍ତ୍ତମାନ 100 100 ଦୁଇଟା, ଗୋଟେ ଖାଇବା ଥିଲା, ଦୁଇଟା ହେଇଗଲା। भाई जी, ले लो 200 रुपया और एक दे दीजिए। କେମିତି ଲାଗୁଛି? ଭଲ ଲାଗୁଛି? ତମର ତ ଖାଲି ଖାଇବା ଆଉ। ଭାଇ, ଇଏ ଗୋଟେ ଲୋକ ଖାଲି କହୁଛି ଖାଇବି ଖାଇବି, ବାହାରକୁ ଆସିଛ ଗୋଟେ ଜିନିଷ ଟ୍ରାଏ କରି ଖାଇବା ନା, ସବୁ ରେଟ୍ ହାଇ ଚାର୍ଜ ରେଟ୍।
ଆଉ କଣ, ଖାଇବନି? ହଁ, ହଉ।
ପୁରା ପୁରି ଫାଟି ଯାଉଛି।
ତାହେଲେ ଆଣିଛ କାହିଁକି ବୁଲିବାକୁ?
ଭାଗ।
ତାହେଲେ ବୁଲିବା କାଇଁ ଆଣିଛ? ଖାଇବା ପାଇଁ ଏନ୍ଜୟ କର।
ହଁ, ତାପରେ ଘରକୁ ଗଲା ବେଳେ ଏଇଠି ଚା ବିକିକି ଯିବା। ଡଲ ଲେକ୍‌ରେ ଆମେ ବି ଚା ବିକ୍ରି କରିବା। ସେ ସେଠି ଦେଖ ଦି ଜଣ ମାଡ଼ ଗୋଡ଼ ତା ପାଟିରେ ଖୁଙ୍ଗୁତୁ ଶଳାକୁ, ଖୁଙ୍ଗୁତୁ ପୁରେଇ ଦିଅ ତ ପାଟିରେ ଶଳାକୁ, ଡଙ୍ଗର ପଡ଼ିବ ସେ। ତାଙ୍କ ଇଏ ଦେଖିକି ଏ ମଉସା ପୁରା ଆଶ୍ଚର୍ଯ୍ୟ। ତ 100 ଟଙ୍କା ଗଲେ କିଛି ନାହିଁ, ଟେଷ୍ଟଟା ଟିକେ ଭଲ ଅଛି, ଟିକେ ଗରମ ଗରମ ଲାଗୁଛି, ଟିକେ ବଡ଼ିଟା ଗରମ, ଖାଲି ପେଟ ଥିଲା।
ଚଟୁଣିଟା ହେଇଛି ରାଗ, ଆଉ ସୀମା ପାର ରାଗ।
ପୁରା ରାଗ।
ନିଆଁ। ଚଟୁଣିଟା ଖାଉନ।
ନା, ଏ ଭାଇ।
ଖାନି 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 ଖାନି, ପେଟ ଖରାପ।
ये देखो, ये फ्लोटिंग गार्डन है, सब पानी के ऊपर जमीन।
ଦେଖିପାରୁଥିବେ ଏଇ ଯୋଉ ସବୁ ଯୋଉ ଅଛି ବୋଟ୍ ହାଉସ୍ ଗୁଡ଼ା, ଏରା ହେଉଛି ଟୋଟାଲି ପାଣି ଉପରେ, ମାନେ ମାଟି ଅଛି ପାଣି ଉପରେ।
सब्जियां वब्जियां बनाता है ना, खीरे, टमाटर, तरबूज।
क्या क्या बनता है?
खीरे, टमाटर।
टमाटर, खीरा।
खीरा, टमाटर।
अच्छा।
वाटरमेलन।
ଦେଖିପାରୁଥିବେ ଏଠି ୟା ଉପରେ ଲାଗୁଛି କ'ଣ ନା କାକୁଡ଼ି, ଟମାଟର ଏଗୁଡ଼ା ସବୁ ଚାଷ କରାହେଉଛି। ଦେଖିପାରୁଥିବେ ଭାଇ, ପାଣି ଉପରେ ଚାଷ କରାହେଉଛି ଟମାଟୋ, କାକୁଡ଼ି, ବାଇଗଣ ସବୁ ଏଇଟା ସବୁ ଚାଷ କରାହେଉଛି। ଏଇଟା ଇଏ ହେଉଛି ପାଣି ଉପରେ ମାଟିଟା, ଏଇଠି ଚାଷ କରାହୁଏ।
ଭିଡ଼ିଓ ବନେଇଲେ।
ତ ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାର୍କେଟ, ଯୋଉଟାକି ଡ୍ରେସ୍ ଫ୍ରେସ୍ ସବୁ ବିକ୍ରି ହେଉଛି। ମାର୍କେଟ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଲା। ଏଇଠି ଦେଖିପାରୁଥିବେ ଷ୍ଟାର୍ଟ ଡ୍ରେସ୍ ଦୋକାନ ଆଗରେ ଆର୍ଟସ ଏମ୍ପୋର କ'ଣ ଲେଖା ହେଇଛି?
Arts emporium.
Arts emporium ଦେଖିପାରୁଥିବେ ଟୋଟାଲ।
ये पूरा मार्केट है, देखो, यहाँ पे शॉपिंग करेगा आप, दुकान पे जाएगा ऊपर, ठीक है?
यहाँ से मार्केट स्टार्ट हुआ।
आपको आगे मार्केट में हम छोड़ेगा, वहाँ देखो, ठीक है?
ठीक है।
उसके बाद जाना है वापस।
ଓକେ।
नहीं, शॉपिंग नहीं करना है।
ये होलसेल मार्केट है।
और बस बाहर बाहर से दिखा दो।
बस ऐसे चलो और और नेहरू पार्क ना क्या बोलती है वो नेहरू पार्क?
बाहर बाहर से दिखा दो।
पास यहाँ पे 400 रुपये शाल, 300 रुपये शाल मिलेगा।
कौन सा वाला?
ये मार्केट में।
नहीं नहीं, कुछ नहीं चाहिए, चलो।
मत ले लो।
ऐसे घूमेंगे।
मत ले लो, मत ले लो, घर के लिए कुछ नहीं लेना।
हाँ, ठीक है।
कुछ नहीं लेना यहाँ से।
प्राइस ज़्यादा है ना थोड़ा कम है यहाँ से?
हाँ?
यहाँ का प्राइस ज़्यादा हो ना कम?
किसने बोला प्राइस ज्यादा? ये किसने बोला?
कम है।
किसने बोला? यहाँ पे बनता है, यहीं से जाता है बाहर माल। क्या बोलता है आप?
अच्छा, यहाँ से यहाँ से कम प्राइस मिलता है सब कुछ।
किसी ने धोखा आपको दिया है। और क्या?
अच्छा, ठीक है। ତ ଗାଇସ୍, ଏଇଠି କମ୍ ପ୍ରାଇସ୍ରେ ମିଳୁଛି ସବୁ ଜିନିଷ। ଯଦି ହବ ତାହେଲେ ଦେଖିବା ବାଟରେ ଗୋଟେ କିଛି କ'ଣ କିଣା କିଣି କରିଦେବା। ଆଜ୍ଞା।
बाहर जाता है यहीं से माल सब।
ଦେଖ, ସଲମାନ ଖାନ ଏଇଠି କ'ଣ ଖାଇକି ଯାଇଛି। नहीं नहीं, पी लिया है କାମା। ଗାଇସ୍, ଦେଖିପାରୁଥିବ ମାର୍କେଟଟା ସେପଟେ ଥିଲା ବଡ଼ଟା। ତା ମା ଠକି ଦେଲା ଆଣିକି ଆମକୁ ଏପଟରେ ପୁରେଇଲା। ତାମାନେ ତ ଏଇଠି ଦେଖ ପୁରେଇଲା ମାର୍କେଟ ଭିତରେ, ଆଉ ବୁଲେଇଲାନି। ଏ ଦେଖିପାରୁଥିବ ମାର୍କେଟ, ଘର ଫର ସବୁ ଏଇଠି ହିଁ ଅଛି। କାଶ୍ମୀରର ମେନ୍ ଫେମସ୍ ମାର୍କେଟ ଡଲ୍ ଲେକ୍, ଯେଉଁଟାକି ପାଣି ଭିତରେ ହିଁ ଅଛି ଆମର ମାର୍କେଟ ସବୁ। ଆଉ ଖାଇବା ପିଇବା ରହିବା ଆଉ ଡ୍ରେସ୍ ବୁଲିବା ସବୁ ଡଙ୍ଗାରେ ଡଙ୍ଗାରେ ମଜା ଲାଗୁଛି ଅବଶ୍ୟ, କିନ୍ତୁ କ'ଣ କରିବା, ସବୁ ଖେଳ ହେଉଛି ପୁରା ଏଠି ଶହେ ଶହେରେ ସ୍କାମ୍ ଚାଲିଛି। ଜି ଜି।
देखो, 400 रुपये, 300 रुपये शाल।
ସାଲ। ଆଚ୍ଛା, ଦେଖିପାରୁଥିବେ ଗୋଟେ ଦୋକାନରେ ଆଣି ସେ ଆମକୁ ଲଗାଉଛି। ତାଙ୍କର ସବୁ ଏଠି ଚିହ୍ନା ପର୍ଚା, ପରସେଣ୍ଟେଜ ରହିବା ପାଇଁ।
ଆଉ
କିନ୍ତୁ ଖାଇବା ଭାଇ ପୁରା ଫୁଲ୍, ଖାଇବା ଦୋକାନ ଫୁଲ୍। ଏଠି ଦେଖ ରହିଛନ୍ତି, ଘର ଦେଖିପାରୁଥିବେ।
ଟେଷ୍ଟି ଲାଗୁଛି ଆଙ୍କ ଖାଇବା।
ଆରେ ୟାର, ଆମର ଫ୍ୟାମିଲି ଏଇଠି ଦେଖିପାରୁଥିବେ ସବୁ ଚାଷ କରାଯାଇଛି। ଦେଖ, ରସୁଣ ଲଗାଇଛି, ରସୁଣ ଦେଖିପାରୁଥିବେ। ମାନେ ଡଙ୍ଗା ଉପରେ ମାଟି ପକେଇକି ଦେଖ ଏଇଠି ଚାଷ କରାଯାଇଛି, ଦେଖ ମାଟି।
ପଡୁଛି ପରା।
ନାଇଁ ନାଇଁ, ଏଇଟା ଗୋଟେ ଘର ଗୋଟେ ଭାଙ୍ଗି।
यहाँ पे मिलता है, पता है?
क्या?
100 रुपया शाल, 150 रुपया शाल, 200 रुपया शाल, ये और कश्मीरी।
3 ମିନିଟ୍ ଖଣ୍ଡେ, ତାପରେ ସିଧା ମୋବାଇଲ କରିକି ସେ 3-4 ମିନିଟ୍ ଖଣ୍ଡେ ରଖିବ। ହଁ, କାଟିଦେ।
ସେଥିପାଇଁ ଠିକ ଲାଗେ।
ତ ବର୍ତ୍ତମାନ ଏବେ ଆମର ରାଇଡ୍ ଖତମ ହେବାକୁ ବାକି ରହିଲା। ଏଇଟା ଥିଲା ନେହେରୁ ପାର୍କ, ଯୋଉଟାକି ଫୁଲ ଫୁଲ ନାହିଁ, ସତ କଥା ବି ସେ ଭାଇ ଆମର କହିଦେଉଛନ୍ତି ମଉସା। ତ ଚାଲ।
ଗଛ ନାହିଁ।
କିଛି ନାହିଁ, ଗଛ ନାହିଁ ନା ଫୁଲ ନାହିଁ, ଖାଲି ଶୁଖିଲା। ସେଟା କିନ୍ତୁ ଏପ୍ରିଲ ମେ ଆଡ଼କୁ ବଢ଼ିଆ ଫୁଲ ଫୁଲ ହେବ। ଏବେ ବର୍ତ୍ତମାନ ଆମେ ଯିବା ଶଙ୍କରାଚାର୍ଯ୍ୟ। ଆମର ଆସିଗଲା ଏଣ୍ଡ, ଯୋଉଟାକି ଆମର ପାର୍କିଂ ଆସିଗଲା ଘୋଡ଼ାର, ଏ ସରି, ଆମର ଡଙ୍ଗାର ପାର୍କିଂ। ବର୍ତ୍ତମାନ ଆମର ବୋଟିଂ ସରିଗଲା, ଚାଲ ଯିବା ଏବେ ଆମେ ଖାଇବା। ତ ଖାଇସାରିକି ବ୍ଲଗ୍କୁ ଭାବୁଛି ଏଇଠି ଏଣ୍ଡ କରି ପୁଣି ନେକ୍ସଟ ବ୍ଲଗ୍ ଗୋଟେ ଆସିବ, କାହିଁକିନା ବହୁତ ବଡ଼ ହେଇଯିବ। ତ ରଖିଲି ଗାଇସ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍, ଯୋଉଟାକି ଶଙ୍କରାଚାର୍ଯ୍ୟ ଟେମ୍ପଲ୍।
ଡାଲେକ ଡାଲେକ।